Hi. Hello family members and welcome back to my channel.
ଏ ମକାଟା ସିଝିନି, ସିଝିନି ବେ।
ଗଡ଼ି ପଡ଼ିବ, ଉଲ୍ଟିଆ ଉଲ୍ଟି ପଡ଼ିବ ଏକାଥରେ।
ସୁଶୀଲ ବାବୁ ପ୍ରଣାମ, ଆମ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ହ୍ୟାଲୋ ଗାଇଜ୍, ମୁଁ ସୁଶୀଲ ମନ୍ଦା ହେଇଯାଇଛି ଏବେ, ଚୁଟି ଆସିଲା ପରେ ଆପଣ ଦେଖିବେ।
ପାର୍କିଂ ଏରିଆ ବନ୍ଦ। ଆରେ ଗାଡ଼ି ରଖିବା କୋଉଠି? ଗାଇଜ୍, ଫାଇନାଲି ଭୁବନେଶ୍ୱରରୁ ଆସିକି ଆମେ ପହଞ୍ଚି ଯାଇଛୁ ନୟାଗଡ଼ରେ। ମୋ ସହିତ ଅଛନ୍ତି ପାଣ୍ଡା। ପାଣ୍ଡା, ଏପଟକୁ ବୁଲି ଦିଅ, ହାଇ କରିଦିଅ। ଆରେ କାଚ ଭଳିଆ ହେଉଛି ତ ପାଣ୍ଡା ତୋରି ଫୋନ। କେତେ ଟଙ୍କା ନେଇଥିଲା କହିଲୁ?
31,200।
ହଁ।
ନିଜ ଲାଇନରେ ଆସୁନୁ, କ'ଣ ପାଇଁ?
ହଉ ହଉ, ସରି ସାର୍। ଦେଖିକି ଯିବୁ ଯଦି ଲାଇନରେ ଆସିବୁ।
ଆଜି ବି ଗହଳି ନା?
ପ୍ରବଳ ଗହଳି। Hey guys, Jay Jagannath, welcome back my YouTube channel Baghua Nayagarh M2। ତ ଗାଇଜ୍, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ କେଉଁଠି ନା ନୟାଗଡ଼ ପୋଲିସ ଫିଲ୍ଡରେ। ଭୁବନେଶ୍ୱରରୁ ମୁଁ ଅଲରେଡ଼ି ବାହାରିକି ଆସି ସାରିଲିଣି ଆମେ 3ଟା 4ଟା ବେଳୁ। ଆଉ ଆଜି ଯେହେତୁ 28 ତାରିଖ, 3-4 ଦିନ ହେଲା ବର୍ଷା ହେଉଥିଲା ନା, ସେଥିପାଇଁ ମାନେ କ'ଣ କହିଲେ ସେତେ ଲୋକ ହେଉନଥିଲେ। ଆହୁରି 2 ଦିନ ଆମ ହାତରେ ଟାଇମ୍ ଅଛି, 28 29। ତ ଆଜି ଆସିଛୁ ହେରି। ଆଉ କୁଆ ଗଲା କିରେ ପାଣ୍ଡା? ଆରେ ତାକୁ ପାଇବି କେଉଁଠି ଗାଇଜ୍? ମାନେ କ'ଣ କହିଲେ, ମୁଁ ଏପଟେ ଭିଡ଼ିଓ କରିବାରେ ବ୍ୟସ୍ତ, ସିଏ ତାରି କୁଆଡ଼େ ପଳେଇଲାଣି। ଇ ଭାଇ, ଫୋନ୍ ମୋ ହାତରେ, ତାକୁ ପାଇବି କେଉଁଠୁ? ଏଇଠି ଟୋକା ହେଉଛି। ଯାହା କହିବ ତ ଫୋନର ପଇସା ଉଠିଗଲା।
ଆମ ଝିଅ ଭିଡ଼ିଓରେ ଦେଖିବୁ, ସେଟା କଷ୍ଟ ଷ୍ଟେବୁଲ ଭିଡ଼ିଓ ହଉଛି।
ହଁ।
ଆମ ଝିଅ ଭିଡ଼ିଓରେ ଦେଖିବୁ, ସେ କେମିତି କହୁଛି ଦେଖିବୁ, ପୁରା କାଚ ଭଳିଆ ହଉଛି।
ଆରେ ମୋ ଫୋନ ବର୍ତ୍ତମାନ, ମୋ ଫୋନ ଦେଖୁନୁ।
ଦେଖିଲୁ।
ମୋ ଫୋନ କ'ଣ କହିଲୁ, ମାନେ ବହୁତ ବର୍ଷ ହେଇଗଲାଣି ନା, ସେଥିପାଇଁ କ୍ୟାମେରା କ୍ୱାଲିଟି କମି କମି ଯାଉଛି।
2 ମାସ 2.5 ମାସ ହେଇଛି ଫୋନ, 3 ମାସ ହେଇଛି।
ହଉ ରେ, ମୁଁ ଗୋଟେ ଆଇଫୋନ୍ ଆଣିବି।
ଆଇଫୋନ୍ ଆଣିବି ମୁଁ ଚାକିରି କଲା ଯଦି ହେଲା, ଏଇଟା ମମିକି ଦେଇଦେବି, ଗୋଟେ ଆଇଫୋନ୍ ଆଣିବି 15 ନା 6 7।
ଟେନସନ୍ ନାହିଁ। ଏଇଟା ଏବେ ମୋତେ ଦେଇଦେଉନୁ 5000 ଟଙ୍କାକୁ। କ'ଣ ଏ ମ?
ଏବେ 2 ମାସରେ କିଣିଛି, 5000 ଦେଇଦିଏ ତ ମୁଣ୍ଡ ଖରାପ।
ଆଉ କ'ଣ?
ଚାବି ରଖିବାକୁ।
ଏ।
ସେଲ୍ଫିରେ ବି ଭଲ ଅଛି।
ଯାହା କହ, ପାଣ୍ଡା ମୋବାଇଲଟା ମସ୍ତ। ମୋତେ ପ୍ରୋଟେକ୍ଟ କରିବୁ, ମୋର ଫ୍ୟାନ୍ ଫ୍ୟାନ୍ ସବୁ ଦେଖାହେବେ ନା। ଏବେ ଯିବା କୋଉ ପଟେ?
ଏଇଠି ଏଇଟା କରାହେଇଥିଲା, ଏଇ ଠିକ ଜାଗା କରାହେଇଥିଲା ହେଲା।
ଏଇଠି ଭୋଜି କରୁଥିଲ?
ନାଇଁ।
କିନ୍ତୁ ମନକୁ ପାଇଲା ତୋ କ୍ୟାମେରାଟା, ଯିଏ ଦେଖିବ କହିବ ନଙ୍ଗା ଆଉ। ଏ ଏମ୍ ସାର୍ ଏମିତି ଡ୍ୟୁଟି ଆମର, ଏ ଏମ୍ ସାର୍ ଏମିତି ଡ୍ୟୁଟି ଆମର, ଆଙ୍କର ଯେମିତି ନୁହଁ ଆମ ଏମିତି। ଏପଟେ ନଙ୍ଘା ଗଳି, ଏପଟେ ପାଚି।
ପୁରା ଠିଆ ହେଇଛନ୍ତି।
ହଁ।
ପୋଲିସ ପଟେ ଠିଆ ହେଇଛନ୍ତି।
ଆଉ ଚଢ଼ିକି ତ ଡେଇଁ ପଡୁନୁ, ହବନି।
ରାଗ ହବ, ଠେଙ୍ଗେଣି ଧରି ଠିଆ ହେଇଛନ୍ତି। ଆମେ ଏଇପଟେ ପଳେଇ ଆସୁନାହାନ୍ତି।
ସାରେ ଭାଇ, ଇଏ ବାଳ ଦୀପୁନା, ମୁଁ କେମିତି ଯିବି? ଚାବି ରଖିଲୁଟି?
ମୁଁ ପକେଟରେ ଏଇଠି।
ଏ ପାଇଁ ନହେଲେ ଏଇନା ଏଇ ପଟେ ଡେଇଁକି ଆଇଥିଲେ ଗୋଟେ କଷ ମାଡ଼ ଖାଇଥାନ୍ତେ।
ସେକେଣ୍ଡ ଫଟୋ ଭିଡ଼ିଓ ଭଲ ଆସିବ ରେ।
ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା ନାଇଁ, ପଲ୍ଲୀଶ୍ରୀ ମେଳା। କଣ ଆଜି ହଷ୍ଟେଲ ପିଲା ଆଇଛନ୍ତି କି ସବୁ?
କାଲି ସୁଶୀଲ ଆଇଥିଲା।
ହଁ।
ପିକୁଲ ଆଇଥିଲା, ଆଜି ଆଇଥିବ ଦେଖିବ। ଶୁଖି ଯାଇଛି ରେ, ପଡ଼ିଆ ଶୁଖି ଯାଇଛି।
ଏଇଆ ବା, ପଡ଼ିଆ କେତେ ଶୁଖି ଯାଇଛି।
ଭାଇ, ମମି କହୁଥିଲା ଏଥିରୁ ନବାକୁ ଆଇଲା, ଆସି ନେଇଯିବ ହେଲା।
ଆଉ ଧରିବୁ ତ ଏକ ପଟେ ଏମିତି କାନ୍ଧରେ ପକେଇବୁ ଆଉ।
ଏପଟେ ଦେଖିନି କାଲି।
ହଁ।
ଏପଟେ ଦେଖିନି କିଛି।
ଅଧା ଅଧା କର, ଅଧା ଅଧା ନେଇଯିବୁ।
ତାହେଲେ ଆସିକି ତମେ ବୁଲିଛ ସତ, କିନ୍ତୁ ସବୁଆଡ଼େ କ୍ଲିୟର କରିନ ଆଉ। ହଁ।
ନାଇଁ ବା, ଶୁଖି ଯାଇଛି ଯେ ସବୁ।
ହଁ ବା, ଶୁଖି ଯାଇଛି। ମୁଁ ଯେଉଁ ଆସିବି ଆସିବି ବୋଲି ସେଥିପାଇଁ ଶୁଖି ଯାଇଛି ସବୁ।
ଏରା 20 ଡି ବାଲା ନାହିଁ, ଡି ବାଲା ଡି ନାହିଁ ଏଥିରେ।
ଏଇଟା ନଉନୁ, ଏଇଟା ଭଲ ଲାଗୁଛି ଏଇଟା ଅପେକ୍ଷା। ଏଇଟା।
ଦିଅ, ଗୋଟେ ଦିଅ।
ଏସବୁ କାଠରେ ତିଆରି ହେଇଛି ନା କଣ ଭାଇ?
ଭଲ ହେଇଛି ଦେଖିଲୁ।
ହଁ।
ଭଲ ହେଇଛି।
ତୁ ଏବେ କୋଉଟା ନେଲୁ ଯେ? ଏଇଟା କେତେ? ଏଇଟାକୁ ଆଉ କ'ଣଟା ନେବୁ? ଏ ଦୀପଟା ନଉନୁ। ଦୀପଟା ନେବୁ ନା କୋଉଟା ନେବୁ?
ଗୋଟେ ଭଲ ଠାକୁର, ଏଟା ଟିକେ କଲର ଫେଡ୍ ହେଇଯାଇଛି।
ହଁ, ଏଇଟା ଦେଖିକି ନଉନୁ, ତାଙ୍କ ପାଖରେ ଯେତିକି ଅଛି ନା ଭଲ।
ଏତିକି ଅଛି ଟୋଟାଲ, ଏତିକି ଅଛି, ଆଉ ନାହିଁ କିଛି। ଏଇଟା ଠିକ ଥିଲା ନା, ଆଉ ବଙ୍କା ହବ ସେଟା।
ବଙ୍କା ହେଲେ କ'ଣ ଆମେ ସିନ୍ଦୁର ଲଗେଇବା? ହଁ, ହଉ ଆଣ। କେତେ ଦୋଳିଆଡ଼େ ଯିବା।
ଫୋନ ଉଠେଇଲା, କହିଲା ତମେ କୋଉଠି?
ଆରେ, ଏଇ ଫୁଲଦାନୀ ଆର ବର୍ଷ ନେଇଥିଲୁ ବୋଧେ। କେତେ ଗୋଟେ? ଚାରିଟାକୁ 20, ଚାରିଟା 20। ହଁ, ହଉ, 4 20 ଦିଅ। ଲାଷ୍ଟ ଦିନ କାହା ତରଫରୁ ମକା? ତୋ ତରଫରୁ? ନାଇଁ, ମୋର ଫୋନ୍ ପେ କାମ ତ କରୁନି। ଆଉ ଭାଇ, ଫୋନ୍ ପେ ଏଠି କାମ କରୁଛି ନା କାମ କରୁନି?
ତୁ କଣ ନା କରୁଛୁ ଚାକିରି କାମ କରି?
ମନା କଲେ ବା, ତଳ ପଟିଆ ମୁହଁ କରିକି ମନା କଲେନି ଭାଇ। ଦେଖୁଛନ୍ତି, ପଚାରୁନୁ। ମୁଁ କ'ଣ ଭିଡ଼ିଓ ଅନ କରିଛି, କଣ ମନା କରୁଛନ୍ତି?
ଦିଟା ଦିଅ।
ଆଣ ଗୋଟେ ବାଗେଇକି ଆଉ। ଏ ମକାଟା ସିଝିନି, ସିଝିନି ବେ। କାହିଁକି ଅସ୍ତ୍ର ଭଳିଆ ହଉଛି? ଆରେ, କ'ଣ ଆଣିବୁ ଯେ?
ଚାଉମିନ।
ଆରେ, ମକାଟା ଖାଇସାରେ ଆଗ। ଟୋଟାଲ ଉପରେ ଅସ୍ତ୍ର ଭଳିଆ ହଉଛି। ହେ, ଶନିବାର ତୁ ଖାଇବୁନୁ ରେ? ସାଧାରେ ସାଧା ତ ଏଇଠି। ଭାଇ, ସାଧା ଚିକେନଟା କେତେ?
ଲୋକ ଦେଖ, କେହି ବସୁନାହାନ୍ତି। ଆଜି ରାତି 8ଟା ହେଲାଣି ନାଇଁ?
ହଁ।
କେହି ବସୁନାହାନ୍ତି।
ଅବସ୍ଥା ନାହିଁ ତାହେଲେ। ମେନ୍ ଅତିଥି ମୁଁ ଏ ପିଲାଟାକୁ ଟେକିକି ମୁଁ ଷ୍ଟେଜକୁ ନେଇଯାଉଛି। ଆରେ, ଏଇଟା ନବୀନ ପଟ୍ଟନାୟକ ପକେଇବ।
ଗଡ଼ି ପଡ଼ିବ, ଉଲ୍ଟିଆ ଉଲ୍ଟି ପଡ଼ିବ ଏକାଥରେ।
କୋଉଠି ବାବୁସାନ କୋଉଠି ଠିଆ ହେଇଥିଲା? ଏଇଠି ଠିଆ ହେଇଥିଲା ବାବୁସାନ। ଗୋଡ଼ ପୋଛିବାକୁ ଆଇଛି କାଦୁଅରେ।
ଲାଇଟ୍ ଫୋକସ୍ କରିଦଉଛି, ମାନେ ମୁହଁ ଆସୁନି ଠିକରେ। ଏଇଠି କେମିତି ଫଟୋ ଏଇଠି ଭାଇ, ଏଇ ସମୟରେ ଭିଡ଼ିଓଟା ପୁରା କଷ୍ଟ ହେଉଛି, ଲାଇଟ୍ଟା ପଡ଼ିଛି।
ଉପରେ ଆସୁନି ଆଉ। ସୁଶୀଲ ବାବୁ, ପ୍ରଣାମ। ଆମ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ହ୍ୟାଲୋ ଗାଇଜ୍, ମୁଁ ସୁଶୀଲ ନଣ୍ଡା ହେଇଯାଇଛି ଏବେ, ଚୁଟି ଆସିଲା ପରେ ଆପଣ ଦେଖିବେ।
କଣ କରି ଆମେ ପଛପଟେ ଅଛେ।
ଲାଇଟ୍ ତ ଯେମିତି ପଡୁଛି ତ କ୍ୟାମେରାରେ। କୋଉଥିରେ ଗଣେଶଟା ତିଆରି କରୁଛନ୍ତି?
ଫୁଲରେ।
ହଁ।
ଆଉ ଟିକେ ଭିତରକୁ ଆଣୁ।
ଦୀପୁନା, ତୁ ଗଲୁ?
ନାଇଁ।
ଯା, ଆରେ ଯା, ଦେ ମତେ ଦେ। ଆଣେ, ପୁରା ଭିତରକୁ ମୁଣ୍ଡଟା ଭର୍ତ୍ତି କରେ। ଆରେ ଏମିତି ଅବସ୍ଥା ହେଇଥିଲା। ଆରେ ଫାଷ୍ଟ ଦିନ ତ ଏରାକ ଅବସ୍ଥା ଆଉ ନଥିବ। ଆଁ?
ବିଶ୍ୱାସ କରିଥାନ୍ତୁ ଗୋଡ଼ ଫୋଡ଼ ଡ୍ରୋନ୍ କେଡ଼େ।
କାଇଁ, କେତେ ଟଙ୍କା? 1000 ଟଙ୍କା ନେବ କି? ହଉ ଛାଡ଼, 1500 ଗୋଟେ କହିବୁ। ଜୟ ଶ୍ରୀରାମ। ଗାଈ ଦେଖୁଛନ୍ତି ନା, ପୁରାପୁରି ଯେଉଁ ପ୍ରକାର ଅବସ୍ଥା ହେଇକି ଥିଲା ଆଜି, ମାନେ ଶୁଖିନି, ମାନେ ଫାଷ୍ଟ ଦିନ ଯେଉଁ ପ୍ରକାର ହେଇଥିବ ଅବସ୍ଥା। ଆଉ ଆରେ କେତେଟା ଆଇସ୍କ୍ରିମ୍, କେତେଟା ଆମରି?
ପଇସା ନା, 5 ଟଙ୍କା ଅଛି ଆଉ।
ହଁ, 500 ଟଙ୍କା ଖର୍ଚ୍ଚ କର।
ଖାଇବୁ ନା କଣ ଖାଇବୁ?
ଆଉ କଣ?
ଆଣୁ ଆଣେ।
ଏଇଠି ବା ଫୋନ ପେ ଚାଲୁନି ରେ।
ଫୋନ ପେ ଚାଲିଛି ତାଙ୍କର।
ଆରେ ମୁଁ ଆମର
ମୋ ପାଖରେ ଦେଖ ରାଣା।
ନା, ବ୍ଲଗରେ ପକେଇଦେବି, ବେଜିତ ହବ ଏଇଠୁ।
ପଇସା ନାହିଁ, ଖାଲି 5।
ଫୋନ ପେ ତ କାମ କରୁନି। ହଉ, ବାହାରେ ଖାଇବା, ବାହାରେ।
ବାହାରେ ଖାଇବା। ଗୋଟେ।
ହଁ, ନବୁ ନା କଣ ଗୋଟେ? ଆରେ ଗୋଟେ କପଡ଼ା ଦେଖିକି ତ ନବୁ। ଆଉ ଏଇ ଏଇଠୁ ବ୍ୟାଗ ନେଇକି ପଳେଇବା, ଆଉ ବୁଲିବାନି, ମୁଣ୍ଡ ଖରାପ ହେଲାଣି। ଦେଖେ ଗୋଟେ କୋଉଟା ଗୋଟେ ନେଇକି ଯିବୁ ଆଉ। ଏଇଟା କାଁ ମମି ପାଇଁ ନଉନ? ଧଳାଟା ଆଣିନା ମା, ଏଇଟା ଆନା ବେ, ଏଇଟା ଭଲ ଲାଗୁନି କଲର।
ଖଇରିଆ କଲରଟା ଭଲ ଲାଗେ।
ଯା ବେ, ଧଳା ଫଳା ଆନା। ହଁ, ଏଇଟା ଆଣେ।
ଏଇଟା ଭଲ ଲାଗିବ ନା ଏଇଟା?
ନାଇଁ, ସେଇଟା ଆଣେ, ସେଇଟା ଆଣେ। ହଁ, ସେଇଟା ଆଣେ।
ବେଡ଼ି ବସ୍ତା ନେଇକି ଯିବା କିରେ?
ଆରେ 100 ଟଙ୍କା ତ।
ଚିରି।
2ଟା ଫୋନ୍ ଉଠେଇଲି, ତୁ ବ୍ଲଗରେ ବାହାରିଲୁ ଏଥରକ। ଆଉ ବ୍ଲଗରେ ବାହାରିଲୁ ତୁ ଏ।
One hour later.
ଦୀପୁନା, ମୋ ଗାଡ଼ି କୋଉଠି ଥୋଇଛୁ ଦେଖେ, ନୂଆ ଗାଡ଼ି ପୁଅ। ଏ ଗାଡ଼ି ମରିଯିବୁ। 2,80,000 ମୋ ଗାଡ଼ି। ଆରେ ଗାଡ଼ି ପାଉନୁ ମୋରି। ଦୀପୁନା, ମାରି ପକେଇବି। ଦେଖ ମୋ ଗାଡ଼ି କୋଉଠି ଥୋଇଛୁ। କ'ଣ ତୁ କୋଉ ଜାଗାରେ ଥୋଇଛୁ ମନ ନାହିଁ ନା କ'ଣ ତୋରି କହିଲୁ? କ'ଣ ଏଇ ଜାଗାରେ ଥୋଇଥିଲୁ ଓ? ହେଇଠିରେ, ହେଇଠି, ଏଇଠି 1085। ଜଲ୍ଦି ଜଲ୍ଦି ଲେକେ ଆଉ ଚାଲ। ବର୍ତ୍ତମାନ ବୁଲାବୁଲି କାର୍ଯ୍ୟକ୍ରମ ଶେଷ, ଗାଡ଼ି ବାହାର କର, ଏରିଆ ଛାଡ଼ିବା। କ'ଣ ଏମିତି ଚଲେଇକି ପଳେଇବୁ ନା? ହଁ, ଏଇ ସିଧା, ଏଇ ସିଧା। ଦୀପୁରା, ଆଜିର ଅନୁଭୂତିଟା ଟିକେ ସେୟାର କରିବୁ ଆମ ଦର୍ଶକମାନଙ୍କ ସହିତ।
ତ ଭାଇ, ଆଜି ଆମ
ବଡ଼ ପାଟିରେ ଯାହା କହ।
ତ ଭାଇ, ଆମ ନୟାଗଡ଼ ମହୋତ୍ସବକୁ ନିହାତି ବୁଲିବାକୁ ଆସିବେ।
କାଲି ହଉଛି ଲାଷ୍ଟ ଦିନ।
କାଲି ଲାଷ୍ଟ ଦିନ।
ଆଉ ଚିଫ୍ ଗେଷ୍ଟ ତ ଆମେ ଆଉ।
ବର୍ତ୍ତମାନ ଆମ ନୟାଗଡ଼ ମହୋତ୍ସବ ଭାଇ।
ନା, ତୁ କଥା ଆଉ କହନି, ତୁ ଯୋଉ ସରଳ ହାତ କହିବୁ ଟାଇମ୍ ସରିଯିବ। ଆଉ ଭିଡ଼ିଓ ଆମେ ଲମ୍ବା କରିବାନି, ଭିଡ଼ିଓଟାକୁ ଏଇଠି କ୍ଲୋଜ୍ କରିବା। ଭିଡ଼ିଓ ଭଲ ଲାଗୁଥିଲେ ଦୀପୁନା ଲାଇକ୍, ସେୟାର, ଆଉ କରିବେ।
କମେଣ୍ଟ ସବସ୍କ୍ରାଇବ୍ କରିବେ।
ଜୟ ଜଗନ୍ନାଥ।